ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଓ ବଡ଼ଗାଁ ଅଞ୍ଚଳରେ ହାତୀ ଆତଙ୍କ। ମହିଳା ଏସ୍ଏଚ୍ଜି ଗୋଷ୍ଠୀଙ୍କଠାରୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ପକ୍ଷରୁ ଜବରଦସ୍ତ ଋଣ ଆଦାୟକୁ ନେଇ କଂଗ୍ରେସର ପ୍ରତିବାଦ। ସେବା ସପ୍ତାହ ପାଳନ ଉପଲକ୍ଷେ ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ପକ୍ଷରୁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ ପକ୍ଷରୁ ସହାୟତା। ଦୁଇଟି ସ୍ଥାନରେ ନୂତନ ଭାବେ ନିର୍ମିତ ଶ୍ରେଣୀଗୃହ ସାଂସଦଙ୍କ ଦ୍ୱାରା ଉଦ୍ଘାଟିତ। କ୍ଲିନ୍ ଓ ଗ୍ରୀନ୍ ସଂଗଠନ ପକ୍ଷରୁ ସଫାଇ କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ। ଚନ୍ଦ୍ରଶେଖର ଜିୟୁ ୟୁଥ୍ କ୍ଲବ ତରଫରୁ କପିଳାସ ଅଞ୍ଚଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସଫା କଲେ ବିଜେପି କର୍ମୀ। ବିଶ୍ରା ଛକଠାରେ ହେଲମେଟ୍ ପିନ୍ଧିନଥିବା ଚାଳକଙ୍କଠାରୁ ଜୋରିମାନା ଆଦାୟ। ଗଣଦୁଷ୍କର୍ମ ପୀଡ଼ିତା ଓ ସ୍କୁଲ ଅଧ୍ୟକ୍ଷାକୁ ଅସଦାଚରଣ ମାମଲାରେ ମହିଳା କଂଗ୍ରେସର ଦାବି। ବାଦଲଗିରି ଜଳପ୍ରପାତରେ ବୁଡ଼ି 2 ଜଣ ନିଖୋଜ। ଗୋଟିଏ ଗାଡ଼ି ଚୋରି କରିଥିବା ଅଭିଯୋଗରେ ପ୍ଲାଣ୍ଟସାଇଟ୍ ପୋଲିସ ଦ୍ୱାରା ଜଣେ ଗିରଫ। ସାଲେମ ଷ୍ଟିଲ୍ ପ୍ଲାଣ୍ଟରେ ଚାଲିଥିବା ଶ୍ରମିକ ଧର୍ମଘଟକୁ ସିଆଇଟିୟୁର ସମର୍ଥନ ଘୋଷଣା। କଲୁଙ୍ଗା ବଜରଙ୍ଗ ଦଳ ପକ୍ଷରୁ ସଫାଇ କାର୍ଯ୍ୟ। ଦାଦାବଟି ଓ ଲେଭି ମାଗୁଥିବା ଦୁଇ ଅଭିଯୁକ୍ତ ସିମଡେଗା ପୋଲିସ ହାତରେ ଗିରଫ। ଗଣମାଧ୍ୟମ କାର୍ଯ୍ୟାଳୟରୁ ହୋଇଥିବା ଚୋରିର ଅଭିଯୁକ୍ତ ଧରିଲେ ପୋଲିସ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଏବଂ ବଡ଼ଗାଁ ବନାଞ୍ଚଳରେ ହାତୀ ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। ଏହି ଅଞ୍ଚଳର ପଞ୍ଚରା, କଟଙ୍ଗଝରିଆ, କୁସୁମଡେଗି ଆଦି ଗ୍ରାମାଞ୍ଚଳଗୁଡ଼ିକରେ ହାତୀମାନଙ୍କର ଉପଦ୍ରବ ନିତିଦିନିଆ ଘଟଣାରେ ପରିଣତ ହୋଇଛି। ଏହିସବୁ ଅଞ୍ଚଳରେ ଗତ 2 ମାସ ହେବ 22ଟି ହାତୀ ଥିବା ଏହି ଦଳ ସନ୍ଧ୍ୟା ହେଲା କ୍ଷଣି ଜଙ୍ଗଲରୁ ଗାଁ ମୁହାଁ ହେଉଛନ୍ତି। ଏହି ସବୁ ଅଞ୍ଚଳରେ ଶହ ଶହ ଏକର ପାଚିଲା ଧାନ କ୍ଷେତରେ ପଶି ଫସଲ ଖାଇ ଦଳିମକଚି ନଷ୍ଟ କରୁଛନ୍ତି। ହାତୀପଲଙ୍କୁ ଲୋକେ ସଂଘବଦ୍ଧ ହୋଇ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ ହେଁ ବିଫଳ ହେଉଛନ୍ତି। ବନ ବିଭାଗ କର୍ମଚାରୀମାନେ ଉକ୍ତ ସ୍ଥାନରେ ଉପସ୍ଥିତ ଥିଲେ ମଧ୍ୟ ହାତୀ ଘଉଡ଼ାଉନଥିବା ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବନ ବିଭାଗ ପକ୍ଷରୁ ସମୟ ସମୟରେ ହାତୀମାନଙ୍କୁ ଘଉଡ଼ା ଦିଆଯାଉଥିଲେ ସୁଦ୍ଧା ପୁଣି ହାତୀମାନେ ଆସୁଛନ୍ତି। ଏଥିପ୍ରତି ବନ ବିଭାଗ ଉଚ୍ଚ ଅଧିକାରୀ ଦୃଷ୍ଟି ଦେଇ ହାତୀ ଘଉଡ଼ାଇବା ସହ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ହେଉଛି। କରୋନା ଜନିତ ସମସ୍ୟା ସମୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିକଟରୁ ଜୋର ଜବରଦସ୍ତ ଋଣ ଆଦାୟକୁ ବିରୋଧ କରିଛି ରାଉରକେଲା ଜିଲ୍ଲା କଂଗ୍ରେସ। କରୋନା ମହାମାରୀ ସମୟରେ ଲକଡାଉନ ଯୋଗୁଁ ବିଭିନ୍ନ ବର୍ଗର ଲୋକେ ବୃତ୍ତି ଓ କାମ ହରାଇଛନ୍ତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଏହାର ପ୍ରଭାବ ଅଧିକ ପଡ଼ିଛି। ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ବ୍ୟାଙ୍କରୁ ଟଙ୍କା ଋଣ ନେଇଛନ୍ତି, ସେମାନଙ୍କ ଉପରେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ଜୁଲମ ହେଉଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଏହାକୁ ନେଇ କଂଗ୍ରେସ ପକ୍ଷରୁ ଦଳର ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ସେକ୍ଟର 2 ଖରିଆବାହାଲ ବସ୍ତିରେ ପ୍ରତିବାଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକରୁ 6 ମାସ ପର୍ଯ୍ୟନ୍ତ ଋଣ ଆଦାୟ ବନ୍ଦ ରଖିବା ପାଇଁ ଦାବି କରାଯିବା ସହ ଏନେଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦଳର ନେତା ପ୍ରଶାନ୍ତ ସେଠୀ, ବୀରେନ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ଜର୍ଜ ତିର୍କୀ, ପ୍ରାକ୍ତନ ବିଧାୟକ ବୀରମିତ୍ରପୁର। ଦେଖନ୍ତୁ, ଏଇ ଜାଗାରେ ଆମର ଯେଉଁ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ ଆଉ ଏଠାକାର ଗ୍ରୁପ୍ ଯେଉଁ ଅଛନ୍ତି, ମହିଳା ଗ୍ରୁପ୍ ଅଛନ୍ତି, ତାଙ୍କ ଉପରେ ଏକଦମ ପୁରା ଜୁଲୁମ କରୁଛନ୍ତି। ବର୍ତ୍ତମାନ କରୋନା ଟାଇମ୍ରେ ବର୍ତ୍ତମାନ କୌଣସି ହାଲତରେ ବର୍ତ୍ତମାନ ୟାଙ୍କର ଯେହେତୁ ଲୋନ୍ ନେଇଥିଲେ ଯେଉଁ ପର୍ପସ୍ରେ, ତାଙ୍କ ପ୍ରଡକ୍ସନ୍ ନାହିଁ, ମାର୍କେଟିଂ କିଛି ନାହିଁ। ବର୍ତ୍ତମାନ ହ୍ୟାଣ୍ଡ ଟୁ ମାଉଥ୍।
ଏସବୁ ଟାଇମ୍ରେ ଜବରଦସ୍ତି ଜୋର ସବୁଦିନ ଆସିକି ଏକଦମ ପୁରା ଜୁଲୁମ କରୁଛନ୍ତି, ଯେଉଁଟାକି ଏକଦମ ନିହାତି ଏକଦମ ପୁରା ଅନ୍ୟାୟ। ଏବଂ ୟା ପୂର୍ବରୁ, କରୋନା ପୂର୍ବରୁ ତାଙ୍କୁ ଦେଇକି ଆସୁଥିଲେ ବାରମ୍ବାର, ଏକଦମ ରେଗୁଲାର ତାଙ୍କୁ ଦେଇକି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ କରୋନା ଟାଇମ୍ରେ ମାନେ ଆମର ଅଣ୍ଟା ଭାଙ୍ଗି ଯାଇଛି, ଆଚ୍ଛା ଆଚ୍ଛା ଲୋକର ଅଣ୍ଟା ଭାଙ୍ଗି ଯାଇଛି, ଏହି ସମୟରେ ପ୍ରଡକ୍ସନ୍ ନାହିଁ, କିଛି ନାହିଁ, ଏ ସମୟରେ ଯେଉଁ ଜୁଲୁମ କରିବାଟା ଏଇଟା ସମ୍ପୂର୍ଣ୍ଣ ଭୁଲ। ତାର ପ୍ରତିବାଦ ଆମେ କରୁଛୁ ଏବଂ ଯାଇଥିଲୁ ଏଡିଏମ୍ ପାଖେ। ଆମେ ଯାଇକି ଆମେ ପ୍ରାୟ ଏଡିଏମ୍କୁ ଆପ୍ରୋଚ୍ କରୁଛୁ, ଆମେ ଲେଖିକି ଦେଇଛୁ ଯେ ଗୋଟେ ବର୍ଷ ତକ ଆମର ଲୋନ୍ କଲେକ୍ସନଟା ବନ୍ଦ କରାଯାଉ ବୋଲି। ଆଉ ଯେତେବେଳେ ଆମେ ସକ୍ଷମ ହେବା, ଆମେ ନିଜେ ଦେବା ଲୋନ୍ଟା, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଏହି ସମୟରେ ବାରମ୍ବାର ଆସିକି ଜୁଲୁମ କରିବାଟା, କବାଟ ମୁହଁରେ ବସି ପଡ଼ିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ତୁମେ ନିଜେ ଘର ବିକ୍ରି କରିଦିଅ, ଜମି ବିକ୍ରି କରିଦିଅ, ନିଜକୁ ବିକ୍ରି କରିଦିଅ, କିଡ଼ନୀ ବିକ୍ରି କରିଦିଅ, ଏସବୁ ଜିନିଷଟା ଯେଉଁ କହୁଛନ୍ତି ନା, ସେଟା ନିହାତି ଏକଦମ ପୁରା ମାନେ ଅଶୋଭନୀୟ କଥା। ତା ଲାଗି ଆମେ ପ୍ରତିବାଦ କରୁଛୁ। ଆମେ ଆଶା କରୁଛୁ ତାଙ୍କର ବିଲକୁଲ ତାଙ୍କର ଆସିବେନି ବସ୍ତି ଗୁଡ଼ାକର। ତାଙ୍କର ନିଜେ ଦେଉଥିଲେ, କିଛି ଅସୁବିଧା ନଥିଲା। ବର୍ତ୍ତମାନ ଯେହେତୁ କରୋନା ଟାଇମ୍ରେ ବିଲକୁଲ ସମ୍ଭବ ନୁହଁ, ତ ଆମେ ଆଶା କରୁଛୁ ଏ ମେସେଜଟା ଯାଉ, ତାଙ୍କର ବିଲକୁଲ ନ ଆସନ୍ତୁ ବସ୍ତିରେ, ନ କେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ ଉପଲକ୍ଷେ ପାନପୋଷ ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଏଲନଗର ମଣ୍ଡଳ ପକ୍ଷରୁ କୋଏଲନଗର ମାର୍କେଟ ଅଞ୍ଚଳରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସଫାଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କୋଏଲନଗର ମଣ୍ଡଳ ସଭାପତି ମୁକ୍ତେଶ୍ୱର ପାତ୍ରଙ୍କ ନେତୃତ୍ୱରେ ଦଳର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ସେହିଭଳି ଛେଣ୍ଡ ମଣ୍ଡଳ ପକ୍ଷରୁ ମଣ୍ଡଳ ସଭାପତି ପ୍ରଶାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଭିଏସ୍ଏସ୍ ମାର୍କେଟ ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସଫାଇ କରାଯାଇଥିଲା। ଏଥିରେ ଦଳର ନେତା ଧୀରେନ ସେନାପତି ଓ ଅନ୍ୟମାନେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଷ୍ଟିଲ୍ ଟାଉନସିପ୍ ମଣ୍ଡଳ ଓ ସାରନଗରୀ ମଣ୍ଡଳ ପକ୍ଷରୁ ବିଭିନ୍ନ ସ୍ଥାନରେ ସଫାଇ କାର୍ଯ୍ୟକ୍ରମ କରାଯାଇଥିଲା। ସେବା ସପ୍ତାହ ପାଳନ ଉପଲକ୍ଷେ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ସେବା କାର୍ଯ୍ୟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ ପକ୍ଷରୁ ନିକଟରେ କୋଭିଡ-19ରେ ମୃତ୍ୟୁ ହୋଇଥିବା ଔଷଧ ବ୍ୟବସାୟୀ ତଥା ସଂଘର ପୂର୍ବତନ ସଦସ୍ୟ ରାଜେନ୍ଦ୍ର ସାହୁଙ୍କ ପରିବାରବର୍ଗକୁ 51,000 ଟଙ୍କା ସହାୟତା ଦିଆଯାଇଛି। ବନ୍ଧମୁଣ୍ଡା ଅଞ୍ଚଳରେ ଔଷଧ ଦୋକାନ କରିଥିବା ସ୍ୱର୍ଗତ ରାଜେନ୍ଦ୍ରଙ୍କ ପତ୍ନୀଙ୍କୁ ସଂଘର କର୍ମକର୍ତ୍ତାମାନେ ଏହି ସହାୟତା ଦେଇଥିଲେ। ଏହି ଅବସରରେ ସଂଘର କର୍ମକର୍ତ୍ତା ରଣଜିତ ବିଶ୍ୱାଳ, ଗୌରୀଶଙ୍କର ଗୁପ୍ତା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାର ପର୍ଜଙ୍ଗ ମହାବିଦ୍ୟାଳୟ ଏକ ନୂତନ ନିର୍ମିତ ଶ୍ରେଣୀଗୃହ ସହିତ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରିହାପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନବନିର୍ମିତ ଶ୍ରେଣୀଗୃହକୁ ସାଂସଦ ମହେଶ୍ୱର ସାହୁ ଉଦ୍ଘାଟନ କରିଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ ପର୍ଜଙ୍ଗ ବିଧାୟକ ନୃସିଂହ ସାହୁ ଓ ପର୍ଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲିନ୍ ଓ ଗ୍ରୀନ୍ ପକ୍ଷରୁ ରାଉରକେଲା ସହରର ଉଦିତନଗରଠାରେ ଥିବା ପୁରୁଣା କୋର୍ଟ ପରିସର ଅଞ୍ଚଳକୁ ସଫା କରାଯାଇଥିଲା। ଏହା ସହିତ ଏହି ଅଞ୍ଚଳରେ 20ଟି ବୃକ୍ଷଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲାର ସାମାଜିକ ସଂଗଠନ ଶ୍ରୀ ଚନ୍ଦ୍ରଶେଖର ଜୀଉ ୟୁଥ୍ କ୍ଲବ ତରଫରୁ ରବିବାର କପିଳାସ ନିକଟବର୍ତ୍ତୀ ବିଭିନ୍ନ ସ୍ଥାନମାନଙ୍କରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ପ୍ରହ୍ଲାଦ ମହାନ୍ତି, ସମ୍ପାଦକ ଜ୍ୟୋତିବିଳାସ ସାହୁ, କ୍ଲବର କୋଷାଧ୍ୟକ୍ଷ ପ୍ରଶାନ୍ତ ଦାସ, କ୍ଲବର ସଭ୍ୟ ଜ୍ଞାନୋଦୟ ଦାସ, ଲିପୁନ ବେହେରା, ଦୀପୁ ଦୋରା, ପିଣ୍ଟୁ ରଣା, ଅସିତ ମହାନ୍ତି, ଆଲୋକ ବରାଳ, ବୁଲୁ ଦାସ, ବଳଭଦ୍ର ପତିଙ୍କ ସହ କ୍ଲବର ଅନ୍ୟାନ୍ୟ ସଦସ୍ୟମାନେ ସାମିଲ ହୋଇଥିଲେ। ଏହି ଅବସରରେ କପିଳାସ ଛକ, ପାର୍କ ଛକ, ସନ୍ତୋଷୀ ଛକ, ବୃଷଭ ଅଞ୍ଚଳର ଚତୁଃପାର୍ଶ୍ୱରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା।
ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ପାଳନ ଅବସରରେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସଫାଇ କରାଯାଇଥିଲା। ଏଥିରେ ଦଳର ନବଗୁରୁ ସନ୍ତୋଷ ମିଶ୍ର ଏବଂ ବିଜେପି ଯୁବମୋର୍ଚ୍ଚା ନଗର ମଣ୍ଡଳର ସଭାପତି ସଂକଳ୍ପ ଦାସ, ଦେବୀପ୍ରସାଦ ବେହେରା, ବିଶ୍ୱଜିତ ବେହେରା, ଶିବୁନ ପୃଷ୍ଟି, ଦୀପ୍ତିଶ୍ରୀ ଦଳେଇ, ବିଶାଳ ଦାସ, ଆଶିଷ କୁମାର ଲେଙ୍କା, ସୁମିତ ବେହେରା, ଆୟୁଷ ନାୟକ, ସୁମେଶ କୁମାର ସାହୁ, ସୁରେଶ ନାୟକ ଇତ୍ୟାଦି ଉପସ୍ଥିତ ଥିଲେ।
କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢେଙ୍କାନାଳ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଯେଉଁ 17 ତାରିଖ ଥିଲା, ସେ କାରଣରୁ ସପ୍ତାହବ୍ୟାପୀ ଗୋଟେ ସେବା କାର୍ଯ୍ୟକ୍ରମ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଚାଲିଛି। 14 ତାରିଖରେ ବୃକ୍ଷରୋପଣ କରାଗଲା। 15 ତାରିଖରେ କିଛି ଦିବ୍ୟାଙ୍ଗ ଭାଇମାନଙ୍କୁ ଟ୍ରାଇସାଇକେଲ ଇତ୍ୟାଦି ବଣ୍ଟାଗଲା। 16 ତାରିଖରେ ଆମେ ମେଡ଼ିକାଲରେ ଫଳ ବଣ୍ଟନ କଲୁ। 17 ତାରିଖରେ ଆମର ଯୁବକ ଭାଇମାନେ ବ୍ଲଡ଼ ଡୋନେସନ୍ କଲେ, ଶତାଧିକ ବ୍ଲଡ଼ ଡୋନେସନ୍ କଲେ। 18, 19 ଏ ଦୁଇ ଜଣ ଯାକ ବୁଦ୍ଧିଜୀବୀ ଲୋକମାନଙ୍କ ସହିତ ଆଲୋଚନା ବିଲୋଚନା। 20 ତାରିଖରେ ଆଜି, ଅର୍ଥାତ୍ ସମାପ୍ତ ଦିନ ଆଜି, ଆଜି ଏଣ୍ଡିଂ ଦିନ ସପ୍ତାହ ଯେଉଁ ସେବା କାର୍ଯ୍ୟର, ଆଜି ହେଉଛି ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ଅର୍ଥ ସହରକୁ ସଫା ରଖିବା, ଗାଁକୁ ସଫା ରଖିବା। ଏହି କାରଣରୁ ଆଜି ପ୍ରତ୍ୟେକ ଗାଁରେ ଏ କାର୍ଯ୍ୟକ୍ରମ ଚାଲିଛି।
ଯେତେ ନିର୍ଦ୍ଦେଶ, ସୂଚନା ବା ଆହ୍ୱାନ ଓ ଅନୁରୋଧ କଲେ ମଧ୍ୟ ଅମାନିଆ ଗାଡ଼ି ଚାଳକମାନେ ସୁଧୁରୁ ନଥିବା ଦେଖିବାକୁ ମିଳିଛି। ରାଉରକେଲା ସହରର ବିଶ୍ରା ଛକଠାରେ ଗତ କିଛି ମାସ ଧରି ନିୟମିତ ବ୍ୟବଧାନରେ ଗାଡ଼ି ଚାଳକମାନେ ହେଲମେଟ୍ ପିନ୍ଧିବାକୁ ନେଇ ଧରପଗଡ଼ ଜାରି ରହିଛି। ଏହା ସତ୍ତ୍ୱେ ସୁଦ୍ଧା ଅମାନିଆ ଗାଡ଼ି ଚାଳକମାନେ ସୁଧୁରୁ ନଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ରାଉରକେଲା ସହରର ବିଶ୍ରା ଛକଠାରେ ମୁହଁରେ ମାସ୍କ ଓ ମୁଣ୍ଡରେ ହେଲମେଟ୍ ନ ପିନ୍ଧିଥିବା ଲୋକମାନଙ୍କ ନିକଟରୁ 14,200 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସୂଚନା ମୁତାବକ, ହେଲମେଟ୍ ଓ ମାସ୍କ ନ ପିନ୍ଧିବାକୁ ନେଇ ଜଣ ପିଛା 1000 ଟଙ୍କା ଲେଖାଏଁ ଆଦାୟ କରାଯାଇଛି। ଏହାପରେ ଅମାନିଆ ଗାଡ଼ି ଚାଳକମାନେ ସୁଧୁରିଛନ୍ତି କି ନାହିଁ ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, Regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ଗତ କିଛି ଦିନ ପୂର୍ବେ ଲୁଆକେରା ରାସ୍ତାରେ ହୋଇଥିବା ଗଣଦୁଷ୍କର୍ମ ଘଟଣା ଓ ଏକ ଘରୋଇ ବିଦ୍ୟାଳୟର ଅଧ୍ୟକ୍ଷାଙ୍କ ସହିତ ହୋଇଥିବା ଅସଦାଚରଣ ଘଟଣାରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ ନିମନ୍ତେ ରାଉରକେଲା ମହିଳା କଂଗ୍ରେସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବି କରାଯାଇଛି। ରାଉରକେଲା ଜିଲ୍ଲା ମହିଳା କଂଗ୍ରେସର କାର୍ଯ୍ୟକାରୀ ଅଧ୍ୟକ୍ଷା ଶକୁନ୍ତଳା ବଳିୟାର ସିଂହଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ରାଉରକେଲା ଏସ୍ପିଙ୍କୁ ଭେଟି ଗଣଦୁଷ୍କର୍ମ ଘଟଣା ସହିତ ଅସଦାଚରଣ ମାମଲାରେ ଜଡ଼ିତ ଦୋଷୀଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ଗ୍ରହଣ ସହିତ ମହିଳାଙ୍କୁ ନ୍ୟାୟ ଦେବା ନିମନ୍ତେ ଦାବି କରାଯାଇଥିଲା। ଏହି ପ୍ରତିନିଧି ମଣ୍ଡଳୀରେ ରାଜ୍ୟ ମହିଳା କଂଗ୍ରେସର ଉପାଧ୍ୟକ୍ଷା ପ୍ରଭାତୀ ମିଶ୍ରଙ୍କ ସମେତ ପିସିସି ସଭ୍ୟା ଜ୍ୟୋତି ଡୁଙ୍ଗଡୁଙ୍ଗ ଏବଂ ଅନ୍ୟମାନେ ସାମିଲ ହୋଇଥିଲେ।
ପ୍ରଭାତୀ ମିଶ୍ର, ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ଉପସଭାନେତ୍ରୀ। ଡିମାଣ୍ଡ ଆମର ଗୁରୁଣ୍ଡିଆ ଅଞ୍ଚଳରୁ ଜଣେ ମହିଳାଙ୍କୁ ବୋଲେରୋରେ ଆଣି ସେକ୍ଟର 13 ଓମଫେଡ୍ ବୁଥ୍ ପାଖରେ ଯେଉଁଭଳି ଭାବରେ ଅମାନବୀୟ ଭାବରେ ଗଣଧର୍ଷଣ କରାଯାଇଛି ଏବଂ ସକାଳ 6 ହେଲା ପର୍ଯ୍ୟନ୍ତ ତାଙ୍କର ସେ କାର୍ଯ୍ୟକ୍ରମ ଜାରି ରହିଥିଲା, ତାର ଉକ୍ତ କାର୍ଯ୍ୟର ଆମେ ଘୋର ନିନ୍ଦା କରୁଛୁ। ଆମର ଦାବି ହେଲା ପେଟ୍ରୋଲିଂ, ପୋଲିସ ବିଭାଗର ପେଟ୍ରୋଲିଂଟାକୁ କଡ଼ାକଡ଼ି କରାଯାଉ। ଆଜି ଯଦି ପେଟ୍ରୋଲିଂ ହେଇଥାନ୍ତା, ତାହେଲେ ଯେ ସକାଳ ଯେଉଁ ଘଟଣା ଘଟିଲା ତା ନିଶ୍ଚିତ ଧରା ପଡ଼ିଯାଇଥାନ୍ତା। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଦୋଷୀମାନେ ଏଭଳି ଅମାନବୀୟ କାଣ୍ଡ ଘଟେଇଛନ୍ତି ମୁଖା ପିନ୍ଧିକିରି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନମ୍ବର 2 ହେଲା, ବିଶ୍ରା ଡାହା ପାଖରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିରରେ ଅଧ୍ୟକ୍ଷଙ୍କୁ ବାର ବାର ତାଙ୍କର କମିଟିର ସମ୍ପାଦକ ଅସଦାଚରଣ କରିଆସୁଥିଲେ। ଏ ସମ୍ପର୍କରେ ନିଜେ ଅଧ୍ୟକ୍ଷା ଉଦିତନଗର ଥାନାରେ ଅବଗତ କରିଛନ୍ତି। ତେଣୁ ଆମର ଡିମାଣ୍ଡ, ଜଣେ ମହିଳା ପ୍ରତି, ଯେଉଁ ମହିଳାମାନଙ୍କ ପ୍ରତି ବର୍ତ୍ତମାନ ଅତ୍ୟାଚାର, ଗଣଧର୍ଷଣ, ବିଭିନ୍ନ ଅସଦାଚରଣ ବଢ଼ି ଚାଲିଛି, ତାହାକୁ ନିରପେକ୍ଷ ଭାବରେ ଏସ୍ପି ମହୋଦୟଙ୍କୁ ଅନୁରୋଧ, ନିରପେକ୍ଷ ତଦନ୍ତ କରି ଏହାର ଉପଯୁକ୍ତ ସତ୍ୟତା ଆଣନ୍ତୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୁଁ ନିରୁପମା ବଳିୟାର ସିଂହ, ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ଆମର ଗୁରୁଣ୍ଡିଆ ଅଞ୍ଚଳର ଗୋଟେ ଲେଡ଼ିଜ୍କି, ଏଠି ଗୋଟେ ଝିଅକୁ 3 ଜଣ ଦୁର୍ବୃତ୍ତ ତାଙ୍କୁ ଗାଡ଼ିରେ ଆଣି ଯେଉଁଭଳି ଭାବରେ ଅମାନୁଷିକ ଭାବରେ ତାଙ୍କୁ ଗଣଦୁଷ୍କର୍ମ ରାତି ସାରା କରାଯାଇ 13 ନମ୍ବର ଓମଫେଡ଼ ଫ୍ୟାକ୍ଟ୍ରି ପାଖରେ ଯେଉଁଭଳି ଭାବରେ ପକାଯାଇଥିଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ଆମେ ଦାବି କରୁଛୁ, ଏସ୍ପି ମହୋଦୟଙ୍କ ପାଖକୁ ଆମେ ଆସିଥିଲୁ। ଆମେ ଦାବି କରୁଛୁ ତୁରନ୍ତ ସେ 3 ଜଣଙ୍କୁ ଆରେଷ୍ଟ କରାଯାଇ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦେଖନ୍ତୁ, ବିଶ୍ରା ଛକରେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଅଛି, ସେଠାରେ ଆମର ଅଧ୍ୟକ୍ଷା ଯିଏ ଅଛନ୍ତି, ତାଙ୍କୁ ଆମର ସେ ସ୍କୁଲ କମିଟିର ସମ୍ପାଦକ ଯିଏ, ତାଙ୍କୁ ଦୁର୍ବ୍ୟବହାର ଦେଖାଇ ଆସୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। କାରଣ ସେ ବି ଆସିକି ଥାନାରେ ଯୋଗାଯୋଗ କରିଥିଲେ, ଏପର୍ଯ୍ୟନ୍ତ ତାଙ୍କର କିଛି ତଦାରଖ ହେବାକୁ ନାହିଁ। ଆମେ ମହିଳା କଂଗ୍ରେସ ତରଫରୁ ଦାବି କରୁଛୁ, ତୁରନ୍ତ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯାଉ। ତାଙ୍କ ସାଙ୍ଗରେ ଏସ୍ପି ମହୋଦୟଙ୍କ ସାଙ୍ଗରେ ଆମର ଭେଟ ହେଇନି, କାରଣ ସେ କାହାକୁ ଦେଖା କରୁନାହାନ୍ତି। ଆମେ ଲେଟର ବକ୍ସରେ ଲେଟର ଦେଇକି ଯାଇଛୁ। ଆମର ଦାବି ଯେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନେଇ ତୁରନ୍ତ ଦୋଷୀକୁ ଆରେଷ୍ଟ କରାଯାଉ, ନଚେତ୍ ଆଗାମୀ ଦିନରେ ଏ ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ସାପଲତା ଗ୍ରାମର ବାଦଲଗିରି ଜଳପ୍ରପାତରେ ବୁଡ଼ି 2 ଜଣ ଯୁବକଙ୍କ ନିଖୋଜ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ବାଦଲଗିରି ଜଳପ୍ରପାତକୁ ରାଉରକେଲାର କୋଏଲନଗର ଅଞ୍ଚଳରୁ 8 ଜଣ ଯୁବକ ବଣଭୋଜି କରିବା ପାଇଁ ଆସିଥିବା ବେଳେ ଜଳପ୍ରପାତରେ ଗାଧୋଇବା ପାଇଁ ପାଣି ଭିତରକୁ ପଶିଥିଲେ। ପାଣି ଗଭୀର ଥିବାରୁ 2 ଜଣ ଅନିମେଷ ସିଂହା ଓ ସାଇ ସ୍ୱରୂପ ମହାନ୍ତି ନାମକ ଯୁବକ ବୁଡ଼ିଯାଇ ନିଖୋଜ ଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଗୁରୁଣ୍ଡିଆ ଦମକଳ ବାହିନୀ ଓ ଗୁରୁଣ୍ଡିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ନିଖୋଜ ଯୁବକଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ପ୍ଲାଣ୍ଟସାଇଟ୍ ଥାନା ପକ୍ଷରୁ ଏକ ଗ୍ଲେମର ମୋଟରସାଇକେଲ ଚୋରି କରିଥିବା ଅଭିଯୋଗରେ ନବଦୀପ ସିଂହ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ରାକେଶ ବୈଠା ନାମକ ଜଣେ ବ୍ୟକ୍ତି ତାଙ୍କ ଗ୍ଲେମର ମୋଟରସାଇକେଲ ଚୋରି ହୋଇଥିବା ନେଇ ଥାନାରେ 18 ତାରିଖରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗରେ ତଦନ୍ତ ପରେ ପୋଲିସ ନବଦୀପ ସିଂହଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ଗାଡ଼ି ତା ନିକଟରୁ ଜବତ କରିଛି। ଏନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ତାମିଲନାଡୁରେ ଥିବା ସେଲ୍ ଅଧୀନସ୍ଥ ସାଲେମ ଷ୍ଟିଲ୍ ପ୍ଲାଣ୍ଟରେ କୋଭିଡ-19ରେ ସଂକ୍ରମିତ ହୋଇ ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ସମ୍ପୃକ୍ତ ଶ୍ରମିକଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ମୃତ ଶ୍ରମିକଙ୍କ ପରିବାରକୁ ନିଯୁକ୍ତି ଦାବିରେ ସାଲେମରେ ଶ୍ରମିକମାନେ ଧର୍ମଘଟ ଆରମ୍ଭ କରିଛନ୍ତି। ଏହି ଧର୍ମଘଟକୁ ସିଆଇଟିୟୁ ସହବନ୍ଧିତ ସେତୁ ସଂଗଠନ ପକ୍ଷରୁ ସମର୍ଥନ କରାଯାଇ ଏକ ନିଷ୍ପତ୍ତି ନିଆଯାଇଛି। ସେକ୍ଟର 16 ସ୍ଥିତ ଶ୍ରମିକ ଭବନଠାରେ ବରିଷ୍ଠ ସିଆଇଟିୟୁ ନେତା ବିଷ୍ଣୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକରେ ଏହି ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ କରୋନା ଜନିତ ମୃତ୍ୟୁ ପାଇଁ ସେଲ୍ ଅଧୀନସ୍ଥ ସମସ୍ତ ଇସ୍ପାତ କାରଖାନାରେ କର୍ମଚାରୀମାନେ ଏକତ୍ରିତ ହୋଇ ଦାବି ଉପସ୍ଥାପନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗାରେ କାର୍ଯ୍ୟରତ ବଜରଙ୍ଗ ଦଳର କର୍ମୀମାନେ ପ୍ରତି ରବିବାର ଦିନ ସଫାଇ କାର୍ଯ୍ୟକ୍ରମ କରିଆସୁଛନ୍ତି। ଏହି କ୍ରମରେ ସେପ୍ଟେମ୍ବର 20 ତାରିଖ ଦିନ ଦଳର କର୍ମୀମାନେ ବେଦବ୍ୟାସ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ଉଠିଥିବା ଅନାବନା ଗଛ ଓ ବୁଦା ଆଦିକୁ ସଫା କରିଥିଲେ। ଏହି ଅବସରରେ ବଜରଙ୍ଗ ଦଳର କର୍ମୀମାନେ ସମସ୍ତଙ୍କୁ ନିଜ ନିଜ ଅଞ୍ଚଳକୁ ସଫା ରଖିବାକୁ ଆହ୍ୱାନ ଦେଇଥିଲେ। ଝାଡ଼ଖଣ୍ଡ ରାଜ୍ୟର ସିମଡେଗା ପୋଲିସ ପକ୍ଷରୁ ଦାଦାବଟି ଓ ଲେଭି ମାଗୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସିମଡେଗା ପୋଲିସ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଗିରଫ ଦୁଇ ଅଭିଯୁକ୍ତ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ଡରାଧମକା କରି ଟଙ୍କା ଆଦାୟ କରୁଥିଲେ। ଗତ କିଛିଦିନ ପୂର୍ବେ ରାଉରକେଲା ସହରର ସେକ୍ଟର 21 ସ୍ଥିତ ହିନ୍ଦୀ ସମ୍ବାଦପତ୍ର ଦୈନିକ ଜାଗରଣର କାର୍ଯ୍ୟାଳୟରୁ ଗୋଟିଏ ମୋବାଇଲ ଓ 3ଟି ଲାପଟପ୍ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ପ୍ଲାଣ୍ଟସାଇଟ୍ ଥାନାରେ ଏନେଇ ଏକ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିଲା। ରବିବାର ଦିନ ପ୍ଲାଣ୍ଟସାଇଟ୍ ଥାନା ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଏହି ଚୋରି କରିଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଗିରଫ ଅପରାଧୀମାନଙ୍କ ନିକଟରୁ ଚୋରି ହୋଇଥିବା 3ଟି ଲାପଟପ୍, ଗୋଟିଏ ମୋବାଇଲ ଓ ନଗଦ 2000 ଟଙ୍କା ଉଦ୍ଧାର କରାଯାଇଛି। ଗିରଫ 3 ଜଣ ଅଭିଯୁକ୍ତ ହେଉଛନ୍ତି ରାଉରକେଲା ସହରର ଟିମ୍ବର କଲୋନୀ ଅଞ୍ଚଳର ଆଶୁତୋଷ ରଥ, ଅମର ରାମ ଏବଂ ପିଙ୍କୁ କାଲୋ। ପୋଲିସ ଦ୍ୱାରା ଅଳ୍ପ ଦିନ ମଧ୍ୟରେ ଅପରାଧୀମାନଙ୍କୁ ଧରାଯାଇଥିବାରୁ ଗଣମାଧ୍ୟମ କାର୍ଯ୍ୟାଳୟ ପକ୍ଷରୁ ପୋଲିସକୁ ଧନ୍ୟବାଦ ଦିଆଯାଇଛି।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।